17 ବର୍ଷିୟା ଧରିତ୍ରୀ ଦାସ ମୃତ୍ୟୁ ଘଟଣା, ବାପାଙ୍କ ନାମରେ ଅଭିଯୋଗ ଆଣିଲେ ମାମୁଁ ଘର ଲୋକେ। ପାଟକୁରା ଥାନା ଅଧୀନ ପରକୁଳା ଗ୍ରାମର ରମେଶ ଦାସ ଓ ସସ୍ମିତା ବେହେରାଙ୍କ ଏକମାତ୍ର 17 ବର୍ଷିୟା ନାବାଳିକା ଝିଅ ଧରିତ୍ରୀ ଦାସ ବେକରେ ରସି ଲଗାଇ ରବିବାର ଦିନ ମୃତ୍ୟୁବରଣ କରିଛି। ଧରିତ୍ରୀଙ୍କ ପରିବାର ଲୋକେ ପାଟକୁରା ଥାନାରେ ଏନେଇ ଏତଲା ଦେଇଛନ୍ତି। ପରେ ପାଟକୁରା ପୋଲିସ ମୃତ ଶରୀରକୁ ଜବତ କରିବା ସହିତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। କିନ୍ତୁ ଧରିତ୍ରୀର ମାମୁଁଘର ଲୋକେ ଧରିତ୍ରୀ ଆତ୍ମହତ୍ୟା କରିନି, ତାକୁ ତାର ଜେଜ ବାପା ଓ ସାବତ ମା ମିଶି ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଧରିତ୍ରୀଙ୍କ ମାମୁଁ ରମାକାନ୍ତ ବେହେରାଙ୍କ କହିବା ମୁତାବକ ତାଙ୍କ ଭଉଣୀ ସହିତ ତାଙ୍କ ସ୍ୱାମୀ ରମେଶର ଭଲ ସମ୍ପର୍କ ନଥିଲା। ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ମଧ୍ୟ ହେଉଥିଲା। ତାଙ୍କ ଭଉଣୀକୁ ତା ସ୍ୱାମୀ ମାନସିକ ଭାବରେ ନିର୍ଯାତନା ଦେଇ ଆସୁଥିଲା, ଆଉ ଯେଉଁଥିପାଇଁ ତାଙ୍କ ଭଉଣୀ ମାନସିକ ଭାରସାମ୍ୟ ହରାଇ ଶେଷରେ ପାଗଳ ହୋଇଯାଇଥିଲା। ଆଉ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ତାଙ୍କ ଭଉଣୀକୁ ଛାଡ଼ି ତାଙ୍କ ଭିଣୋଇ ଅନ୍ୟତ୍ର ବିବାହ ମଧ୍ୟ କରିଛନ୍ତି। ଆଉ ଏବେ ସେଇ ସାବତ ମା ଆଉ ଧରିତ୍ରୀର ବାପା ରମେଶ ଦାସ ଓ ଜେଜେବାପା ଧୂଳେଶ୍ୱର ଦାସ ମିଶି ତାଙ୍କ ଏକମାତ୍ର ଭାଣିଜୀ ଧରିତ୍ରୀକୁ ମାରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଧରିତ୍ରୀର ମାମୁଁ ରମାକାନ୍ତ ବେହେରା।
ମୋ ନାଁ ରମାକାନ୍ତ ବେହେରା, ମୋ ଘର ମାଣିକପୁର। ଭଉଣୀକି ବାହାଘର କରିଥିଲି ପରକୁଳାରେ। ଆଉ ଭଉଣୀ ତାକୁ ଟର୍ଚର କରିକି ତାକୁ ପାଗଳ କଲେ। ଆଣିକି ଆମ ଘରେ ରଖିଲି, ପୁଣି ଭଲ କରି ତାଙ୍କ ଘରକୁ ଛାଡ଼ିଲି। ସେ ପୁଣି ପାଗଳ କରି ଆଣି ଛାଡ଼ିଲେ। ଆଜି ହେଇଗଲାଣି 21 ବର୍ଷ ବାହାଘର କରିଥିଲି। ଆମ ଭାଣିଜୀ ହେଉଛି +2 ପରୀକ୍ଷା ଦେଇଛି। ଆଉ ତାଙ୍କୁ କରିଥିଲେ କ'ଣ ଟର୍ଚର କରନ୍ତି ସବୁବେଳେ, ମାରପିଟ କରନ୍ତି ତାଙ୍କ ବାପା ତାଙ୍କ ଜେଜ କରନ୍ତି।
ଆଉ କିଏ?
ତାଙ୍କ ବାପା ଜେଜ କରନ୍ତି। ତ ତାଙ୍କ ନାଁ ହେଉଛି ଧୂଳିଆ ବେହେରା, ଆଉ ତାଙ୍କ ବୋଉ ବାପା ନାଁ ହେଉଛି ମଣ୍ଟୁ।
କଣ ତାଙ୍କ ନାଁ ସବୁ?
ଏଇମାନେ ସବୁ ତାଙ୍କୁ ଟର୍ଚର କରନ୍ତି।
ଆଉ କିଏ କରନ୍ତି?
ଆଉ କିଏ ତାଙ୍କ ସାବତ ବୋଉ କରନ୍ତି।
ତାଙ୍କ ନାଁ କଣ?
ତାଙ୍କ ନାଁ ହେଉଛି କଣ୍ଢେଇ।
କଣ କାଲି କଣ କାଲି କଣ ଘଟଣା ଘଟିଲା?
ଦ୍ୱିତୀୟ ମ୍ୟାରେଜ କରିଥିଲେ। କାଲି ଘଟଣା ଘଟିଲା ଯେ ଆମେ ଶୁଣିବାକୁ ପାଇଲୁ ବାହାର ଲୋକଙ୍କ କତିରୁ, ଆଉ ତାଙ୍କୁ ମର୍ଡ଼ର କରାଯାଇଛି। ମର୍ଡ଼ର କରିକିରି ଥାନାରେ ଆସି ଏଫଆଇଆର୍ ଦେଇକିରି ତା ଆମକୁ ଜଣାଇ ନାହାନ୍ତି, ଆମ ଘରେ ଜଣାଇ ନାହାନ୍ତି, ଏମିତି କରିଛନ୍ତି।
ଏବେ ଆପଣ ଏଫଆଇଆର ଦେଲେ, କାହା କାହା ନାଁରେ ଦେଲେ?
ତାଙ୍କ ଶ୍ୱଶୁର ନାଁରେ,
ଆଉ କାହା ନାଁରେ?
ଆଉ ତାଙ୍କ ବାପା ନାଁରେ, ଆଉ ତାଙ୍କ ଯେଉଁ କଣ୍ଢେଇ ଦ୍ୱିତୀୟ ମ୍ୟାରେଜ କରିଛନ୍ତି ତାଙ୍କ ନାଁରେ।
ଆଜି ଆସିଥିଲେ, ଥାନା ଅଧିକାରୀଙ୍କୁ ଭେଟିଲେ, ଥାନା ଅଧିକାରୀ କଣ କହିଲେ?
ଥାନା ଅଧିକାରୀ କହିଲେ, ଡାକିଥିଲେ ଯେ ଏଇଥିପାଇଁ ଆସନ୍ତୁ ଗୋଟେ ବସିକିରି କଥାବାର୍ତ୍ତା କରିବା, ଫାଇନାଲ୍ କରିବା। ହଁ, ଏବେ ସେ ସାଇଣ୍ଟିଫିକ୍ ଟିମ୍ ଆଣିଥିଲେ, ସେ ଅମୁକ ଆଇଥିଲେ, ଏମିତି ଦୁନିଆ ପ୍ରକାର କଥା କହିଲେ। ଆଉ
ପୋଷ୍ଟମର୍ଟମ ହେଇଛି ବଡି?
ବଡି ଆମେ ଗଲାବେଳକୁ ସାର୍ ପୋଷ୍ଟମର୍ଟମ କରିଦେଇଛନ୍ତି, ବଡି ବାହାର କରିକି ପଳେଇ ଆଇଛନ୍ତି।
ସେପଟେ ଘଟଣା ସମ୍ପର୍କରେ ପାଟକୁରା ପୋଲିସକୁ ପଚାରିବାରୁ ଘଟଣାକୁ ନେଇ ତଦନ୍ତ ଜାରି ରହିଛି ଏବଂ ମୃତ ଧରିତ୍ରୀର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପାଟକୁରା ଥାନା ଅଧିକାରୀ କହିଛନ୍ତି। ଧରିତ୍ରୀ ଦାସର ବୟସ 17 ବର୍ଷ ହୋଇଥିବା ବେଳେ ସେ ଯୁକ୍ତ 2 ପରୀକ୍ଷା ଦେଇ ପାସ୍ କରିଥିଲା। ଧରିତ୍ରୀ ଦାସର ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଜୀବେନ୍ଦୁ ଭାଟିଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।